No, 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 no.
ରହ, ମୁଁ କହିଛି।
ହାଇ ସାଙ୍ଗମାନେ, ଆମେ ଯାଉଛୁ ଆଜି ଗୋଟେ ଏମିତିକା ଜାଗା ଯୋଉଟାକି ସମସ୍ତଙ୍କୁ ପସନ୍ଦ ଥାଏ ଆଉ ସମସ୍ତଙ୍କ ଫେଭରେଟ୍ ପ୍ଲେସ୍ ହେଉଛି ସେଇଟା। ଆଉ ଯାଉଛୁ ଆମେ ଆଜି, ବାହାରି ପଡ଼ିଲୁଣି ଏବେ। ତ ଚାଲନ୍ତୁ ଦେଖିବା ସେ ଜାଗାଟା କ'ଣ, କୋଉଠି, ଚାଲନ୍ତୁ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆମେ ଚଲେଇ ଚଲେଇ ହାଲିଆ ହେଇଗଲୁଣି।
ନା ନା, ତମେ ଚଲାଅ ଆଜି।
ଡାଡି, ତମେ ଚଲି ପାରୁଛ?
ନା, ମୁଁ ଚଲେଇ ପାରୁନି।
ଚଲ ଟିକେ।
ଚଲି ପାରୁଛ।
ଦିଆ।
ଏଠି ସସ୍ମିତା ହେଇକି ଭାଇ ଓହ୍ଲେଇଲେ କ'ଣ ସ୍ନାକ୍ସ କିଣିବା ପାଇଁ।
ନିଅ। ଆଉ ତ ଚଲେଇଲେ ବାଇକ୍ ନେଇ ସ୍କୁଟି ଯାଉଛନ୍ତି ଧରିକି। ପଛରେ ଆସୁଛନ୍ତି ସସ୍ମିତା ଦିଦି ତମର। ଭାଇ ଟାଟା କରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ରମ୍ଭା। ରମ୍ଭା ଏଇଠୁ 1.5।
ପାନ୍ଥ ନିବାସ।
ରମ୍ଭା ପାନ୍ଥ ନିବାସ ଯାଉଛୁ ଆମେ ଏବେ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ରମ୍ଭା ପାନ୍ଥ ନିବାସ। ତ ସେଇଠିକାର କ'ଣ କ'ଣ ସବୁ ଭିତରେ କ'ଣ କ'ଣ ଅଛି, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବୋଲି ଆମେ ଶୁଣିଛୁ, କିନ୍ତୁ କେବେ ଯାଇନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ। ଦେଖିବା ଭିତରେ କ'ଣ କ'ଣ ଅଛି। ଭିତରକୁ ଆମେ ଏଣ୍ଟ୍ରି କରୁଛୁ ଆଉ ଟିକେ ଆଗରେ ଆମର ପଡ଼ିବ ଆମ ଲକ୍ଷ୍ୟସ୍ଥଳ, ଯୋଉଟାକୁ ଆମେ ଲକ୍ଷ୍ୟ କରିକି ଆସିଛୁ। ତ ଦେଖନ୍ତୁ, ସସ୍ମିତା ଆଉ ଜଗା ଭାଇ ଆଗରେ ଆଗରେ ଗଲେଣି, ଆମେ ତାଙ୍କ ପଛେ ପଛେ ସଫର ତୟ କରୁଛୁ। ତ ଯିବା ଏବେ। ଆମେ ରମ୍ଭା ପାନ୍ଥ ନିବାସର ରାସ୍ତାକୁ ବି ଧରିଦେଲୁଣି। ସେଇ ରାସ୍ତାରେ ଏବେ ଆମେ ଆଗକୁ ଯାଉଛୁ, ବଢୁଛୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚିଗଲୁ ରମ୍ଭା ପାନ୍ଥ ନିବାସରେ। ତମେ ମତେ ଦେଖାଅ, ମୁଁ ତମ। ୱାଓ, ଏଇଠୁ କେତେ ସୁନ୍ଦର ଦିଶିଲାଣି ଦେଖନ୍ତୁ। ଆଉ ଯିବା, ଆମେ ପାଖକୁ ଯିବା।
ନା, ଗୋଟେ ଝୁମ୍ କରିବନି।
ବହୁତ ସୁନ୍ଦର ଦେଖାଯାଉଛି। ସେ ତା ଏଇ ବୟସରେ ଅନଉଛି ଖାଲି ଆଉ।
ସେ ପିଲା ତାଙ୍କ ପାଣି ଅଛି।
ପାଣି ନଥିଲା କି? ଖାଲିଟା ଦିଦି, ପାଣି ଅଛି।
ଏଇ ତମ ମୋର ଫେଭରେଟ ପରେ ଖୋଜିବ। ଏଇ ତମ ଫେଭରେଟ ଏଇଠି ଅଛି, ଦେଖ।
କଣଟା?
ଏଇଟା କ'ଣ?
ହଁ ହେ।
କ'ଣ ଏଇଟା?
ବରକୋଳି
ନେବା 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 ନେବା।
ଟେଷ୍ଟି ଖାଦ୍ୟଟା।
ଏଇଠି ବରକୋଳି ଆଚାର। ଏଇଟା କ'ଣ? ତେନ୍ତୁଳି ଲଙ୍କା।
ମାମା।
ମିଷ୍ଟି, ଏଇଠି ତୋ ଜିନିଷ ଅଛି, ଧାଇଁଆ। ତୋ ଜିନିଷ ଫାଇନାଲି ମିଳିଗଲା, ଦେଖ। ଏଇଟା କ'ଣ? ଏଇଟା କ'ଣ? ର ର ର, କୋଉ କଲର ନବୁ ମାଗେ ତାଙ୍କୁ, ତାଙ୍କେ ଦେବେ।
ଭଲ ଅଛି ତ? ମିଷ୍ଟିକୁ ମିଶିବାକୁ ଆସିଛନ୍ତି ଆ?
ବାପା।
ବେଟା, ହାଇ କର।
ଆରେ ମୁଁ ଜାଣି ଅଛି ଘରେ।
ତାକୁ ଛଡ଼ା ରଖିଛି। ଅଛି ଘରେ ପାଞ୍ଚ ନା ଛଡ଼ା।
ହଁ।
ବାଇକ୍।
ବାଇକ୍ ଭିତରକୁ ଆସୁନି। କିଣିଛ ପରା ଏ?
ଆସିଲା ବେଳକୁ ନବା ଚାଲ। ଏବେ ନା ଗଲା ନା ବୁଲିକି ଆସିଲା ବେଳକୁ କିଣିବା।
ବଢିଆ ହେଇଛି କି? ଏଇଟା କେତେ ଫୁଲଟା?
ଆଖିକି ତୁ ସୁରକ୍ଷା ଦବୁ ନା ଆଉ କଣ? ଗାଁ ବାଲା ଲୋକ ତୋତେ ସୁରକ୍ଷା ଦେବେନି।
ଦେଖିବା।
ଅଲରେଡ଼ି ମୋ ଅଇନାରେ ଦେଖେ ଟିକେ।
କେମିତି ଦିଶିବ?
ବାବା
ଓ,
ନା ଟିକେ।
ନା ବାବା କାର୍ଟୁନ ବନେଇଦେଲେ।
ଏଇଠି ଅଛି କି? ହଁ ହଁ।
କଣ ତମ ଘରେ ନାହିଁ? 1 2 9।
ତମେ ହେଲେ ଜଣେ ଜଣେ ଖାଇଛ, ତାକୁ ଦଉନ କିଛି।
ଭଲ ଭଲ ଜିନିଷ ବି ରଖିଛନ୍ତି, ମାନେ ଯୋଉ ଜିନିଷ ହଠାତ୍ ଗୋଟେ ଜାଗାରେ ଖୋଜିଲେ ମିଳିବନି, ସେ ଜିନିଷଟା ଏଠି ଅଛି।
ତୁମେ
କଣ?
ମୁଁ ଏଗୁଡ଼ା ଭିତରେ ଭଲ ଲାଗିବନି ଦିଦି ଗୋଟେ।
ଦିଦି, ଗୋଟେ କି ନେବା?
ସବୁ ଦେଖିବେ ପଇସା ହେଠି ଏଇଟା ନଉନ, ଏଇଟା 100 ଟଙ୍କା ଆସିବ, ତମେ 80 ଟଙ୍କା
ଏଇଟା ଦେଖ, ଏଇଟା ଟ୍ରାଏ କର।
ଭଲ ଲାଗୁଛି।
ନେବ।
ଏମିତି ଗୋଟେ ବଉଟା ଦେଲେ
ନାଇଁ ନା, ଅଧିକ ରେଟ୍ କହିଦେଉଛ।
ପ୍ଲାଷ୍ଟିକ ଫ୍ରେମ୍ ଭାଇ, ଫ୍ରେମ୍ ଅନୁସାରେ ଏବେ କୋଭିଡ
ହଁ, ଆଉ
ଭଲ ଲାଗୁଛି ନା?
ପରଠୁ ତ ଅନୁସାରେ କେତେ ରେଟ୍ ହେଇଯାଇଛି।
ମୋ ପାଖରେ ଯେତିକି ଚଷମା ଅଛି ନାଇଁ କି, ଆମ ଘରେ ସେ ଇଏ କଲେ ହବ, ମାନେ ତମେ ବିକିଲେ ଯେତିକି ଥିବ, ତ ମୋ ପାଖରେ ସେତିକି ଥିବ।
ଚେଞ୍ଜ କରିଦେଲୁ ଦିଦିଙ୍କର।
ଆମ ଘରେ ବହୁତ, ମାନେ ଯୋଉଠି ଗଲୁ ଆମେ ଚଷମା କିଣିଲୁ। ତମେ ଏଇଟା ବଢିଆ ଲାଗୁଛି।
ବଢ଼ିଆ ଅଛି ଏଇଟା।
ବଢିଆ।
ଦିଦି ଚାହିଁଲା।
ସୁପର।
ଭଲ ଲାଗୁଛି।
ଦିଦି ପୁରା ସୁପର।
ମାମା, ଆସିନି।
ଓକେ।
ଦିଦିଙ୍କର ଚଷମାଟା ବି ଭଲ ଲାଗୁଛି।
ଡନ୍।
ମନ ପଳେଇବ।
ଟୁରିଷ୍ଟ ଭଳିଆ ଆମେ ସବୁ ଟୁରିଷ୍ଟ ଭଳିଆ, କିନ୍ତୁ ଭିତରକୁ ଯାଇନୁ। ଆଉ ଷ୍ଟାଇଲ ଟୁରିଷ୍ଟ ଭଳିଆ ହେଇଗଲାଣି।
ହେଇଗଲାଣି।
ଏ ଓହ୍ଲେଇଲ କାଇଁ ଉପରେ?
ହୁଁ, ଦେହ ଯାହା ପକାଅ ସେଇଟା ହେଲା। ମିଷ୍ଟି, ଦେହ ଯାହା ପକେଇଦିଅ।
ଅଟୋମେଟିକ ଖସିଯାଉଛି।
ମିଷ୍ଟି ଆଗେ ସମସ୍ତେ ଚଲେଇବେ ଏଇଟା ବୋଟ୍ରେ। ଏଇଟା ତମେ ଚଲେଇବ କି? କାତ ମାରିକି ଯିବ ହେଲା।
ସ୍କୁଟି ଯେମିତି ଆଣିକି ହଁ ତ ରଖିଦେଲି, ଏଇଟା ନେବି, ମଝିରେ ରଖିଦେବି ଆଉ।
ହଉ, ଠିକ ଅଛି। ଆରେ ତୋର ପଡ଼ିଯିବ ରେ, ଉପରେ ପଡ଼ିଯିବ ମିଷ୍ଟି।
ନେଇକି ଆସିଲ।
ହେଲା, ଯିବା।
ପାଣି ବୋତଲ।
ପାଣି ବୋତଲ ଦିଅ ମଧ୍ୟ।
ମତେ ଦିଅ ପାଣିଟା, ମୋର ଦରକାର ପାଇଁ।
କ୍ଲାରିଟି।
ଏ ମଦ।
ପାଣି ପାଖକୁ ଯିବା, ପାଣି ପାଖକୁ ଯିବା। କଣ ପାଇଁ ଏମିତି ଆସୁଛ?
ହଁ, ହସିଦେ ଟିକେ।
ସ୍ମାଇଲ୍।
ମିଷ୍ଟି ଟିକେ ରାଗି ଯାଉଛୁ। ହଁ, ମିଷ୍ଟି ଟିକେ ଦେଖିଦେଲ, ଟିକେ ଫଟୋ ଉଠେଇବେ। ଦେଖନ୍ତୁ ସାଙ୍ଗମାନେ, ପୁରା ଏନ୍ଜୟ କରୁଛନ୍ତି। ଆଙ୍କେ ଚାରିଆକେ ଏନ୍ଜୟ କରୁଛନ୍ତି।
ତାଙ୍କର ସୁଟିଂରୁ ଆସିଲା ଦିନରୁ ଏନ୍ଜୟ ହିଁ ଚାଲିଛି, ତାଙ୍କର ସରୁନି।
ଏଇଠି ଏଇଠି ମାନୁ, ଏଇଠି ହେବ, ଏଇଠି ଆସିବ, ଭଲ ଲାଗିବ।
ମୁଁ ବି ଯିବି।
3, 2, ଟୋପି ଟୋପି, 3।
ତ କ୍ୟାପ୍ଟା ଟିକେ ତଳକୁ କର, ତଳକୁ ହେଇଛି। ହଁ, ଟିକେ ଉପରକୁ କରେ ନା ଆସିବା ପାଇଁ। ଏଇ ଆସିଲା ଭଲ ଲାଗୁଛି। ହଁ, ଆଖିରେ ବଜେଇଦେଲୁ କିଲୋ। ହଉ, ଆଣିବା କଣ ହଉଛ ଏ?
ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଛନ୍ତି କି ଆମେ ସଫର ତୟ କରୁଥିଲୁ, ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ, ଯୋଉଟାକି ହେଉଛି ରମ୍ଭା ପାନ୍ଥ ନିବାସ। ଆସିକି ଆମେ ପହଞ୍ଚିଗଲୁ। ଟିକେ ଆମେ ତ ଉପଭୋଗ ବହୁତ କରୁଛୁ, ଆପଣମାନେ ମଧ୍ୟ କରନ୍ତୁ ଆମ ସହିତ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଠିର ନଜାରା, ଆମ ଚତୁଃପାର୍ଶ୍ୱ ପୁରା ସୁନ୍ଦରତାରେ ପରିପୂର୍ଣ୍ଣ। ଆଉ ଆମେ ବହୁତ ଭାଗ୍ୟବାନ ଯେ ଆଜି ଆସିକି ଏଇଠି ପହଞ୍ଚି ପାରିଲୁ ଉପଭୋଗ କରିବା ପାଇଁ। ତ ଭିଡ଼ିଓଟା କେମିତି ଲାଗୁଛି ନିହାତି କମେଣ୍ଟ ଦ୍ୱାରା ଜଣାଇବେ, କାହିଁକି ଆପଣ କମେଣ୍ଟ ହିଁ ଆମ ପାଇଁ ସବୁ କିଛି। ବହୁତ
ନୂଆ ନୂଆ ନା, ଏଇଟା ପୁରୁଣା ପୁରୁଣା, ଏଇଟା ପୁରୁଣା ଜିନିଷ।
ଆରେ ନୂଆ ନୂଆ ନଜାରା ସବୁ ତ ଆମ ପାଇଁ ତ ନୂଆ ନା, ଆମେ ପ୍ରଥମ ଥର ଆସିଲେ।
ଆରେ ଏଇଟା ପୁରୁଣା ପୁରୁଣା ନା ଦିଶୁଛି ନା ଡଙ୍ଗାରେ କେମିତି ଆଇଛନ୍ତି ଦେଖ। ଏ ଭଲ ଲାଗୁଛି ଲୋ, ବୁଝିଲୁ? ମୋ ପାଖକୁ ଆସୁନୁ, କିଛି ନାହିଁ। ମମି କଷ୍ଟ ଦଉଛୁ ଖାଲି ହଇଲ, ମମି କଷ୍ଟ ଦେବାର।
ଫଟୋ କ୍ୟାମେରା କାଢ। ଇଆଡ଼େ ଟିକେ ଦେଖ, ଦେଖ, ମିଷ୍ଟି ହସିଲେ ଟିକେ କେମିତି ହସିବ।
ହଁ, ପବନଟା ଏପଟୁ ହଉଛି, ବୁଝିପାରୁନା?
କାଇଁ ମିଷ୍ଟି
ହଁ, ତୁ ଖାଲି ବୁଡ଼େଇକି ଦେଖୁନୁ, ଏଇଠି ଆଉନୁ।
ଏ ବାପା, ଆମେ ଫନି ସାଉଣ୍ଡ ଆଟା ରେକର୍ଡ କରି ରଖିଦେଲା ଏବେ।
ଏଠି ହେଲେ ଭଲ ଲାଗିବ।
ସେମିତିକା ଲାଗୁଛି ଥରେ ଥରେ ଶୁଣିଲେ।
ତୁ ବୁଡ଼େଇକି ଆଣିବା।
ଫଟୋ ଉଠେଇବାରେ ବ୍ୟସ୍ତ।
ସେଠିକି ଯାଇ
ମାଲୋ ମାଲୋ।
ଟିକେ ହସରେ, ହସ, ହସିବା ଟିକେ, ହସରେ ଜଗା, ଟିକେ ହସୁନ।
Everyone smile.
ବଗ କହୁଛି ସେ କାର୍ତ୍ତିକ ମାସରେ ମାଛ ଖାଇବ ନାହିଁ। ଦେଖ, ଇଏ ମାଛ ଖାଉଛି ଦେଖ।
ବଞ୍ଚିବ ହେ, 5 ଦିନ ଛାଡ଼ିବ ସେ।
ଆରେ ଏ ବଗ କାର୍ତ୍ତିକ ମାସରେ ମାଛ ଛାଡ଼ିବ ବୋଲି କଥାରେ ଅଛି, କିନ୍ତୁ ବଗ ବାଛି ବାଛି ଖାଉଛି ସେ ମାଛ।
ବଢିଆ ସୁନ୍ଦର ସୁନ୍ଦର ମାଛ ଧରି ଖାଉଛି ଆଉ ଜଷ୍ଟ ଏବେ ଗୋଟେ ଗିଳିଲା।
ଦେଖନ୍ତୁ ସାଙ୍ଗମାନେ, ବୋଟ୍ ଲାଗିଲାଣି ଏଇଠି। ସସ୍ମିତାର ଫ୍ୟାନ୍ ଆସୁଛନ୍ତି ଦେଖା କରିବାକୁ ତାଙ୍କ।
ଏଠି ବସିଛନ୍ତି।
ଆମର ୟୁଟ୍ୟୁବ ଦେଖିବା।
ଚାଲ ଯିବା, ଚାଲ ପୁରା ଆହୁରି। ହଁ, ତମେ ହେଡି କ୍ଲିପ୍ ଦିଟା ଦେଲ, କାଇଁ ଚଷମା ନାହିଁ।
ଆମେ ଯୋଉ ଜିନିଷ ମିଳିନି ଆମେ ତାକୁ ଖାଇବା କଥା।
ପାଣି ସମୁଦ୍ରରେ ଯିବା। ଏଠି ସମୁଦ୍ର ନୁହେଁ ମା, ସାଡେ ସମୁଦ୍ର ଅଛି।
ସିଆଡ଼େ ସମୁଦ୍ରକୁ ଯିବା।
ସିଆଡ଼େ ଗଲେ ଗାଧେଇବୁ ସମୁଦ୍ରରେ, ଏଇଟା ଗାଧେଇବା ଜାଗା ନୁହଁ।
ଏଇଟା ଗାଧେଇବା ଜାଗା ନାହିଁ ଏଇଟା। ଯିବା।
ଓ ଭାଇ,
ଯାଉଛି ହେଲା ନା? ରହ, ବେଶୀ ବେଶୀ ରହ, ମୁଁ କହିଛି।
ଟିକେ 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 ଟିକେ
ଫଟୋଟେ ଝିଅ ଫଟୋଟେ। ହଁ,
ଟିକେ ଟିକେ ଚଢି ଯାଉ
ଏବେ ବୁଲାବୁଲି ସରିଗଲା, ବହୁତ ସୁନ୍ଦର ଜାଗା, ବୁଲାବୁଲି ହେଲା।
ପାଣି ପାକୁ ଯିବା, ପାଣି ପାକୁ ଯିବା।
ବହୁତ ସୁନ୍ଦର ଏନ୍ଜୟ ବି କଲୁ। ଆଉ ବେଶୀ ଏନ୍ଜୟ କଲା ସସ୍ମିତା, କାହିଁକି ମାନେ ବେଶୀ ଭିଡ଼ିଓ କରୁଛି ସସ୍ମିତା,
ଇନଷ୍ଟାଗ୍ରାମ ଭିଡ଼ିଓ ନା?
ଅଧିକ ଭିଡ଼ିଓ କରୁଛି ସସ୍ମିତା।
ନା, ଦେଖିବା ତ ଭିଡିଓ। ଆମେ ଖାଲି ତୁମେ ଆମେ କରୁଛୁ ଭିଡିଓ ସେ ଦେଖ।
ଏ ଭେନିଟ୍ ଦାଦା,
ହଁ,
ଭାଇ ତାଙ୍କର ଆଗରେ
ଭେନିଟ୍ ଦାଦା।
ନଉନ।
ରାଗିକି ପଳେଇଲେ।
ଦିଅ, ନମସ୍କାର କର, ନମସ୍କାର କର। ହଁ, ଆସ।
ପେଟେ ଖାଇକି ଅଛି, ଆଉ କଣ ଖାଇବ?
ନ ଧରିକି ଯାଇଛି ଆଇସ୍କ୍ରିମ୍ କିଣିବାକୁ।
ଆଉନ ରେ, ଆଉନ ରେ।
କଣ କହୁଛି ଯେ?
ହଁ, ମୁଁ କହିଲି କୋଉ କ୍ଲାସ୍ ପଢୁଛ? ହଁ, ସବୁ ପଢି ଦଉଛି।
ହଁ, ସବୁ ପଢ଼ିଦଉଛୁ।
ଆଇସ୍କ୍ରିମ୍ ଖାଇବ? କଣ ଆଇସ୍କ୍ରିମ୍ ଖାଇବ?
କୋଉ ଆଇସ୍କ୍ରିମ୍ ମାଗୁଛୁ, ମାଗ।
ଚକୋବାର ଖାଇବ?
ହଁ, ରୁହ, ଆଇସ୍କ୍ରିମ୍ ସେଟା ବଜାନ ଟିକେ ଦେଖିବା କଣଟା ବାଜେ। ଆସ ଯିବା।
ଆଗକୁ ପଛ।
ଜିନିଷ ମାଗ, ଜିନିଷ ନାହିଁ, ସେଟା କିଣିଲେ କଣ ଫୋପାଡ଼ି ଦବ, ଲାଭ କଣ ଅଛି? ମୁଁ କହିଲି 40 ଟଙ୍କା ଲେଖା ନିଅ, ଦିଟା ଦେଇଦିଅ, ନେଇଯିବା।
ହୁଁ।
ଟଙ୍କା କହୁଛନ୍ତି କାଇଁ।
ସାଙ୍ଗମାନେ, ଏଇଠିର ସଫର ଆମର ସରିଲା। ନେକ୍ସଟ ଯାଉଛେ ଆମେ କୁଆଡ଼େ ଦେଖିବା, ଡିସାଇଡ୍ ତ ହେଇନି ଏବେ ଯାଇ। ଆମେ ଟିକେ ଖାଇବୁ ପ୍ରଥମେ, କାହିଁକି ମାନେ ଭୋକ ପ୍ରବଳ ହେଲାଣି।
ଟିକେ ମାନେ ଧର।
ଝିଅକୁ କହିଦବ ନା।
ଆପଣମାନେ ଜାଣିଛନ୍ତି, ଅଧିକା ଚାଲିଲେ ଅଧିକା ଭୋକ ଲାଗେ। ତ ସେଥିପାଇଁ ଏବେ ଆମେ ଟିକେ ଆଗ ପେଟ କଥା ବୁଝିବା, ତାପରେ ଯାଇକି ଆମେ ଡିସାଇଡ୍ କରିବା କୋଉଠିକି ଯାଉଛେ।
ହଁ, କହୁଛି ଶୁଣ। ରମ୍ଭା ପାନ୍ଥଶାଳାଟା ବୁଲା ସରିଲା, ଏବେ ଆମେ ଯାଉଛୁ ଗୋପାଳପୁର।
ଆଉ ଟିକେ ଧୀରେ କହୁନ,
ହୁଁ।
ଫାଷ୍ଟ ଖାଇଦବୁ ମ,
ଆଉ ଟିକେ ଧୀରେ କହୁନ, ଆଉ ଟିକେ ଧୀରେ କହୁନ।
କଣ ଆଉ ତମେ ଟିକେ କହିଦଉନ।
ଆମେ ଏଠି ବୁଲାବୁଲି କରିସାରିଲୁ ପାନ୍ଥ ନିବାସ। ଏବେ ଯିବୁ କଣ ଟିକେ ଖିଆପିଆ କରିବୁ, ତାପରେ ପ୍ଲାନିଂ ହବ ଆମେ କୁଆଡେ ଯିବୁ, ଗୋପାଳପୁର ଯିବୁ କି
କୁଆଡ଼େ ଯିବୁ
ଫାଷ୍ଟ ପେଟ ପୂଜା, ତାପରେ ଆଉ କୋଉ ପୂଜା ଯିବା।
ଶାଳିଆ ଡ୍ୟାମ, ଦିଟା ଜାଗାରୁ କୋଉଠିକି ଆମେ ଗୋଟେ ଯିବା। ସେଟା ଖାଇସାରିଲା ପରେ ଯାଇକି ଯାହା ଆମେ
ଖାଇସାରିଲା ପରେ ଯାଇ ଡିସାଇଡ୍ କରିବା।
ଜଣା ପଡ଼ିବ।
ଫାଇନାଲ କରିବା। ସି ବିଚ୍ ଯୋଉଠି ସମୁଦ୍ର ଅଛି, ଗୋପାଳପୁର ବି ଅଛି ନା ନାଇଁ?
ସାଙ୍ଗମାନେ, ଆପଣମାନେ ତ ଏଇ ଫେସ୍ଟାକୁ ଦେଖିଥିବେ, ବହୁତ ଚିହ୍ନା ଆଉ ବହୁତ ଜଣା। ତ ଆପଣମାନେ ଜାଣିଥିବେ ଯେ ଆଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭିଲଗ୍ କରୁଛନ୍ତି ସେମାନେ, ଆଉ ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ହି ମାନେ କ'ଣ କହିବି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ପ୍ଲିଜ୍ ସସ୍ମିତା ମିଶ୍ର ଆଇଡ଼ିକୁ ଯାଇକି ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ କି ନାହିଁ ନିହାତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ତାଙ୍କ ଭିଡ଼ିଓ ଭଲ ଲାଗିଲା, ତାଙ୍କ ଭିଡ଼ିଓରେ ବି କମେଣ୍ଟ ଦେଇଦେବେ ସିଓର। ସସ୍ମିତା ମିଶ୍ରଙ୍କର ଆଇଡ଼ିକୁ ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସେ ବହୁତ ହି ଭଲ ଭିଲଗ୍ ବନାଉଛନ୍ତି, ତ ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ।
ଆଜ୍ଞା।
କଣ
ଏ ଡାଳଟା ଦିହରେ ଯଦି ତୁ ହାତ ମାରିଦବୁ, ମୁଁ ଜାଣିବି ତାହେଲେ ପୁରା ଠିକ ଅଛି।
ହାଇଟ୍ଟା ଫିଟିଂ ଅଛି ବୋଲଛ ନା?
ଆଜ୍ଞା,
ହାଇଟ୍ଟା ଠିକ୍ ଅଛି ବୋଲି ଭାବିବ ନା?
ହଁ, ହାଇଟଟା ଠିକ ଅଛି ବୋଲେ ଓହ୍ଲେଇ ଦେ ଚପଲ, ଓହ୍ଲେଇ ଦେ, ହାତରେ ଧର।
ଚପଲଟା ପିନ୍ଧିନା ପଡିଯିବ।
ହେଇଯାଉ, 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 ହେଇଗଲା, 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 ହେଇଗଲା।
ଆ ହେଲା, ପାରିଲେ ପାରିଲେ। ତୁ କାଇଁ ତୁ ଆସିପାରିବୁ କାଇଁ ଡେରି ଦେଖିଆ।
ଦିଦି ଜାଣିଛନ୍ତି ନା?
ଆମେ ଆସୁଛୁ ଢାବାକୁ, ରାଜୁ ଢାବାକୁ ଖାଇବାକୁ ଆସୁଛୁ ଏଇଠିକି, କିନ୍ତୁ ଖାଇବାକୁ 10 ମିନିଟ୍ ହେଲା ଆସିନି। ଆଉ ମମି ଆଗେ ଯାଇଛନ୍ତି ବାହାରକୁ। ତ ମମି କୁଆଡ଼େ ଗଲେ? ହଁ, ଏ କଣ
ଏକ ଏକ ଏକ।
ଆଣିଲେ ସେଇଥିରେ
ୱେଟର ବାଲାକୁ ମାରିବ ନା କଣ ବା?
ଯୋଉଥିରେ ଚିକେନ ଆଣୁଛ ସେଥିରେ ପିଆଜ ଆଣୁଛ ନା?
ଲଙ୍କାକୁ ଏମିତି ଏମିତି କରି ଖାଉଛ କି?
ଇସ୍, ଲଙ୍କା ତ
ମା ଗୋ ମା। ତାଙ୍କେ ସାଦା ପାର୍ଟି, ଆମେ ହେଲୁ ନନଭେଜ ପାର୍ଟି।
ଆମେ ନନଭେଜ ପାର୍ଟି।
ଆମେ 3 4 5, 1 2 3 4 5,
ତାଙ୍କେ ତ ଜଣେ ଆଉ ଛଅ ଜଣରୁ ଜଣେ ଭେଜ ଆଉ ବାକି ସବୁ ନନଭେଜ।
ଜଣେ ହିଁ ସାଦା।
ଏ ପାଖକୁ ବସ, ଏ ପାଖକୁ ବସ।
କାର୍ତ୍ତିକ ମାସ ମୁଁ ଆମିଷ ଖାଏନି।
କାର୍ତ୍ତିକ ମାସ ଆମିଷ ଖାଏନି। ଯିବା ନା ନାଇଁ କୁହ ତମେ? ଚାଲ ଜଲ୍ଦି, ଦି ଜଣ ଯାକ କଥା ଖାଲି ହଉଛନ୍ତି।
ଚାଲ ଚାଲ, ବାହାରିବା।
ଭାଇ ଯିବା।
ନା, ଗୋପାଳପୁର କାଲି ଦିନରେ ବୁଲିବା, ଶୁଣ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଋଷିକୁଲ୍ୟା ନଦୀ, ଯୋଉଟାକି ଆମେ ଏବେ ଏଇଥିରୁ କ୍ରସ୍ କରୁଛୁ। ବହୁତ ଇଭିନିଂ ହେଇଗଲାଣି, ତ କ୍ଲିୟରରେ ଦେଖାଯାଉନି, କିନ୍ତୁ ଯେତିକି ହଉଛି ମୁଁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ସେଇଥିରେ ଗୋଟେ ବୋଟ୍ ବି ଯାଉଛି।
ସୁନ୍ଦର ହେଇଛି ଏଇଠିର ନଜାରା, ୱାଓ! ସତରେ ମାନିଗଲି ଗଞ୍ଜାମ ଡିଷ୍ଟ୍ରିକ୍ଟକୁ।
ମିଷ୍ଟି, ଗୋଟେ ନଦୀ ଦେଖ ମିଷ୍ଟି,
ହଁ।
ମାନେ କୋଣ ଅନୁକୋଣ ପୁରା
ନଦୀ କେଡ଼େ ବଡ଼ ନଦୀ ଦେଖ,
କଣ?
ସୁନ୍ଦରତାରେ ପରିପୂର୍ଣ୍ଣ।
କେଡ଼େ ବଡ଼ ନଦୀ ଦେଖ।
ଏ ପାଣି, ପାଣି।
ଏ ପାଣିରେ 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 ପାଣି ଚାଲି ଯିବା ଆଣି, ଏ ପାଣିରେ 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 ପାଣି ଚାଲି ଯିବା ଆଣି।
ପାଣି, ପାଣିରେ ପାଣି, ପାଣିରେ ପାଣି ଚାଲିଥିବା ପାଣି।
ତ ମୁଁ ଭାବୁଛି ଯେତିକି ଆମର ଗଞ୍ଜାମରେ ରହୁଛନ୍ତି, ଯୋଉମାନେ ବି ଯୋଉ କୋଣ ଅନୁକୋଣରେ ରହୁଛନ୍ତି, ବହୁତ ଭାଗ୍ୟବାନ ଭାଇ ଓ ଭଉଣୀମାନେ ତମେ ସମସ୍ତେ, କାହିଁକି ମାନେ ଏତେ ଭଳିଆ ଏତେ ସୁନ୍ଦର ବ୍ୟୁଟିଫୁଲ ପ୍ଲେସରେ ଆପଣମାନେ ରହୁଛନ୍ତି।
Wow!
ଆଉ ବହୁତ ଖୁସି ଲାଗୁଛି ଏତିକି ସବୁ ଜାଗା ବୁଲିକି।